ସରକାରୀ ଚାକିରିରୁ ଅବସର କିମ୍ବା ଇସ୍ତଫା ଦେବା ପରେ ତୁରନ୍ତ ନିର୍ବାଚନ ଲଢ଼ିବା ବିରୋଧରେ ହୋଇଥିବା ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 2012 ମସିହାରେ ନିର୍ବାଚନ କମିଶନଙ୍କ ସୁପାରିଶଗୁଡ଼ିକୁ ଲାଗୁ କରିବା ପାଇଁ ଏହି ଆବେଦନରେ ଉଲ୍ଲେଖ ରହିଥିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ ଆବେଦନ ପ୍ରତ୍ୟାହାର କରି ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାକିରିରୁ ଅବସର କିମ୍ବା ଇସ୍ତଫା ପରେ କୌଣସି ରାଜନୈତିକ ଦଳର ଟିକେଟରେ ବିଧାନସଭା, ଲୋକସଭା ନିର୍ବାଚନ ନ ଲଢ଼ି କୁଲିଂ ଅଫ୍ ପିରିୟଡ଼ ପରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବା ପାଇଁ ନିର୍ବାଚନ କମିଶନ 2012 ମସିହାରେ ସୁପାରିଶ କରିଥିଲେ। ସେହିପରି ସିଭିଲ ସର୍ଭିସ ରିଫର୍ମ କମିଟିର 2004 ମସିହାର ରିପୋର୍ଟରେ ସରକାରୀ ଚାକିରିରୁ ଅବସର କିମ୍ବା ଇସ୍ତଫା ପରେ ତୁରନ୍ତ ନିର୍ବାଚନ ଲଢ଼ିବାକୁ ସୁଯୋଗ ନ ଦେବା ପାଇଁ ସୁପାରିଶ କରିଥିଲେ। ତେବେ ଉଭୟ ରିପୋର୍ଟରେ କୁଲିଂ ଅଫ୍ ପିରିୟଡ଼ ପାଇଁ ସୁପାରିଶ ହୋଇଥିଲା। ସେହିପରି ସାଂସଦ କିମ୍ବା ବିଧାୟକ ଭାବରେ ନିର୍ବାଚିତ ହେଉଥିବା ସରକାରୀ ଅଧିକାରୀଙ୍କୁ ଗୋଟିଏ ପେନ୍ସନ୍ ଦେବାକୁ ରିପୋର୍ଟରେ ସୁପାରିଶ ହୋଇଥିଲା। ସୁପାରିଶଗୁଡ଼ିକ ପୁରୁଣା ହୋଇଥିଲେ ବି କାର୍ଯ୍ୟକାରୀ ହୋଇନଥିଲା। ଏ ସମୟ ମଧ୍ୟରେ ବହୁ ସରକାରୀ ଅଧିକାରୀ ଏବଂ ବିଚାରପତି ଚାକିରିରୁ ଅବସର ନେଇ ନିର୍ବାଚନ ଲଢ଼ି ସାରିଲେଣି ବୋଲି ଆବେଦନରେ ଦର୍ଶାଯାଇଥିଲା। କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗାଙ୍ଗୁଲି ଇସ୍ତଫା ଦେବାର କିଛିଦିନ ପରେ ବିଜେପିରେ ଯୋଗଦେଇ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ପରେ ଏହାକୁ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ହୋଇଥିଲା।